ଭରତପୁର ଥାନା ମାମଲାରେ ସାମ୍ନାକୁ ଆସିବ ସତ। ନିଲମ୍ବିତ ଆଇଆଇସିଙ୍କ ସମେତ 5 ଜଣଙ୍କର ଗୁଜରାଟ ଗାନ୍ଧୀନଗରରେ ଆଜି ହେବ ମିଛ ଧରା ପରୀକ୍ଷା। ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ସହିତ କରାଯିବ ନାର୍କୋ ଆନାଲିସିସ୍ ଟେଷ୍ଟ। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପଶ୍ଚିମ ସିଂହଭୂମ ଜିଲ୍ଲା ଏବଂ କାଲି ଚାଇବାସାରେ କାର୍ଯ୍ୟକ୍ରମ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ବଦଳିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏସ୍ ଦେବଦତ୍ତ ସିଂ ନୂଆ ସିପି। କମିଶନରେଟ୍ ପୋଲିସକୁ ଫେରିଲେ ଉମାଶଙ୍କର ଦାସ। ଗୋଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ସ୍ଥାନ ନେଲେ ଆରପି କୋଚେ। ଅରୁଣ ରାୟ ଜେଲ୍ ବିଭାଗ ଡିଜି। କଟକ ରୁରାଲ ଏସ୍ପି ଭାବରେ ବଦଳି ହେଲେ ପ୍ରତୀକ ସିଂ। ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ। ଜଗମୋହନ ମୀନାଙ୍କୁ କଟକର ନୂଆ ଡିସିପି ଭାବରେ ନିଯୁକ୍ତି। ସାଗରିକା ନାଥ ଖୋର୍ଦ୍ଧା ଏବଂ ଏସ୍ ସୁଶ୍ରୀ ନୟାଗଡ଼ର ନୂଆ ଏସ୍ପି। ଉତ୍ତେଜନା ପରେ ଭଦ୍ରକକୁ ଫେରୁଛି ଶାନ୍ତି। ସ୍ୱାଭାବିକ ହେଉଛି ସ୍ଥିତି। ତଥାପି ପୁରୁଣା ବଜାର, ଧାମନଗର ଏନ୍ଏସି ଏବଂ ଦୋବଲରେ ଧାରା 163 ବଳବତ୍ତର। ତୀକ୍ଷ୍ଣ ନଜର ରଖୁଛି ପୋଲିସ। ଆଉ 48 ଘଣ୍ଟା ବଢ଼ିଲା ମୋବାଇଲ ଇଣ୍ଟରନେଟ୍ କଟକଣା। ମୂର୍ତ୍ତି ବିସର୍ଜନ ବେଳେ ଫୁଟିଲା ବାଣ, ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଘଟଣ। କେମିତି ଏବଂ କେଉଁ ପରିସ୍ଥିତିରେ ବାଣ ଫୁଟି ଗଲା ଯୁବକଙ୍କର ଜୀବନ, ତନାଘନା କରୁଛି ପୋଲିସ। ଆଠଗଡ଼ର ସ୍କୁଲରେ ବଜ୍ରାଘାତ ପରେ ବଢ଼ିଛି ଚିନ୍ତା। ରାଜ୍ୟର ସବୁ ବିଦ୍ୟାଳୟରେ ବଜ୍ରପାତ ନିରୋଧ ବ୍ୟବସ୍ଥା ପାଇଁ ଉଠିଲାଣି ଦାବି। ଗମ୍ଭୀରତାର ସହିତ ବିଚାର କରୁଛି ଗଣଶିକ୍ଷା ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। କେମିତି ସୁରକ୍ଷିତ ରହିବେ ପିଲା, ଚିନ୍ତାରେ ଶିକ୍ଷକ ଓ ଅଭିଭାବକ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧ କଳା ବାଦଲ। ଲେବାନନରେ ହିଜବୁଲ୍ଲା ପରେ ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଆକାଶରୁ ବର୍ଷିଲା ରକେଟ୍ ଏବଂ ମିସାଇଲ। ବାଇଡେନ୍ କହିଲେ, ମିଡିଲ୍ ଇଷ୍ଟରେ ଅଲ୍ ଆଉଟ୍ ୱାର୍ ଏଡ଼ାଇବା ଆବଶ୍ୟକ।